ହ୍ୟାଲୋ, ନମସ୍କାର, welcome back to my YouTube channel. ପୁଣି ଆସିଗଲି ଏକ ନୂଆ ଭିଡ଼ିଓରେ। ଆପଣ ତ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ହଁ, ଯାଉଛି। ଆଉ ଆଜିର ଭିଡ଼ିଓ ସ୍ପେଶାଲ୍ ଅଛି। ଆଜି ହେଉଛି ବୁବୁର ବର୍ଥଡେ। ବୋଉ ସେପଟେ ସବୁ ପ୍ରିପାରେସନ୍ ଚଲେଇଛି। ହେଲା, ମଟନ୍ ପାଇଁ ବାବା ଅଲରେଡ଼ି ପଳେଇଲେଣି। ଆଉ ବୁବୁ ଏପଟେ ଶୋଇଛି। ବୁବୁ, ମାମୁକୁ ଉଠେଇବା। ବୁବୁ, ଏ ହାପି ବର୍ଥଡେ। ଏ ବାପା, ଆଜି ଏତେ ଖୁସି କଣ ପାଇଁ ମ? ଆଁ, ମାନେ ତୁ ଆମଠୁ ଆଗରେ ଉଠି ପଡ଼ିଛୁ ଆଜି। ତୁ ବିଛଣାରେ ଶୋଇଥିଲୁ ଏବେ। ମୁଁ ତ ଏଇନେ ଜଷ୍ଟ ଆଉ ଉଠିକି ଆଇଲି ଗାଧେଇକି। ଆଜି ହାପି ବର୍ଥଡେରେ କ'ଣ ସ୍ପେଶାଲ ହବ?
ମଟନ।
ଆଉ?
ଆଉ ଫିସ୍ ଫ୍ରାଏ।
ଆଉ ବଢ଼ିଆ। ଆଉ ଉଠିବା ଆଗରୁ ସେ ଅଲରେଡ଼ି ଉଠିକି ଗାଧୁଆ ପାଧୁଆ କରିକି ସେ ଶୋଇଥିଲା। ମୁଁ ଖାଲି ତାକୁ, ମୁଁ ଜାଣିନଥିଲି, ମୁଁ ତାକୁ କହିଲି, କିନ୍ତୁ ସେ ଅଲରେଡ଼ି ଉଠି ପଡ଼ିଥିଲା। ମୁଁ ଲେଟ୍ କରିଦେଲି। ଆଉ ଆଇ ଚା ପିଇବାକୁ ଡାକିଲାଣି, ଚାଲ ଚା ପିଆ। ରୋଷେଇ ଚାଲିଛି ସେପଟେ। ଆଉ ଡାଲି ପାଇଁ ନା ମଟନ୍ ପାଇଁ। ଏଇଟା ମୋ ଚାଟା। ପରଟାକୁ ଚା ଖାଇବି।
ଟୋଟାଲ ଜିନିଷ ଯାହା କହିଲେ ତା ଭିତରୁ କିଛି ଗୋଟେ।
ଏ ବାପା।
ସାଙ୍ଗସାଥି ରିଲେସନ।
ଏଇଟା କ'ଣ କଲାବେଳେ କରିବାନି ସତର ଅଛି।
ଏପଟେ ଅଳ୍ପ ଡେକୋରେଟ୍ ହେଇଛି, ହବ ଆଉ ଡେକୋରେଟ୍।
ତ ପୁଅକୁ ଟିକେ ଖୁଆଇଦେବା, କାରଣ ସମସ୍ତେ ଯାହା ଜଳଖିଆ କଲେଣି ସକାଳୁ। ମୋ ପୁଅକୁ ମୁଁ କିଛି ଖୁଆଇ ନଥିଲି, ତ ସକାଳୁ ସେ ତା ଖାଇବା ଖାଇଲା। ତ ବାବା ଅଲରେଡ଼ି ମଟନ୍ ଆଣିଥିଲେ ହେରି, ବୋଉ ସେପଟେ କଷେଇ ଆରମ୍ଭ କରିଦେଇଥିଲା। ଆଉ
ଫଟେଇଲୁ କଣ ପାଇଁ? କାଇଁ ଫଟେଇଲୁ? କାଇଁ ଫଟେଇଲୁ? କେଉଁ ପିଲା ନିଜର ବର୍ଥଡ଼େ ଭଳିଆ ଦିନରେ ଟ୍ୟୁସନ୍ କରିଛି? ମୁଁ ତ କେବେ କରିନି ଟ୍ୟୁସନ୍। ମୋର ସଦାବେଳେ ବର୍ଥଡ଼େରେ ଟ୍ୟୁସନ୍ ଛୁଟି କରିଦିଅନ୍ତି, କିନ୍ତୁ ଆଜି ବୋଉ ତାର ବର୍ଥଡ଼େରେ ଟ୍ୟୁସନ୍ କରୁଛି। ମୋତେ ହସ ଲାଗୁଛି ଶୁଣିକି। ତୁ ବି ତୋ ବର୍ଥଡ଼େରେ ଆଗକୁ ଟ୍ୟୁସନ୍ କରିବୁ, କ'ଣ କହୁଛୁ? ଟ୍ୟୁସନ୍ କରିବୁ।
ତ ବାବା ଏପଟେ ସାଲାଡ଼ ପାଇଁ ପ୍ରିପେୟାର କରୁଛନ୍ତି। ଆମ ଆଡ଼େ ବର୍ଷା ପାଗ ଦେଖନ୍ତୁ କେମିତି ହେଇଛି। ଏବେ କଷା ଚାଲିଛି ଆମର, ଦେଖନ୍ତୁ ପୁରା ବଢ଼ିଆ ଦେଖା ବି ଯାଉଛି। ଲୁକ୍ଟା କେମିତି ଦେଖାଯାଉଛି ଆପଣମାନେ ଜାଣିପାରୁଥିବେ। ସେପଟେ ଭାତ ହେଲାଣି ଆମର, ବସିଛି, ହେବା ଉପରେ ହେଲାଣି। ଆଉ ଏପଟେ ଗରମ ପାଣି ବସିଛି, ମଟନରେ ଦିଆଯିବ। ଆଉ ମସଲା ମସଲି ଏବେ ରେଡ଼ି ହେଇଗଲାଣି। ବାବା ସେପଟେ ସାଲାଡ଼ ପାଇଁ ପ୍ରିପାରେସନ୍ କରୁଛନ୍ତି।
ଓ।
ଗୋଟେ ବୁବୁର ସବୁ ପ୍ରିପାରେସନ୍ ପାଇଁ, ବର୍ଥଡ଼େ ପ୍ରିପାରେସନ୍ ପାଇଁ ସବୁ ରେଡ଼ି ହେଇକି ଅଲରେଡ଼ି ଅଛି ଏଠି। ତ ବାବା ଏପଟେ ସାଲାଡ଼ରେ ଆଉ କିଛି ନୂଆ ନୂଆ ଜିନିଷ ଆଡ଼୍ କଲେ, ଯେମିତିକି ସେଉ, ଅଙ୍ଗୁର, ଡାଳିମ୍ବ। ତ ସେ ପରେ ଆଣିଲେ, ତ ସାଲାଡ଼ ପାଇଁ ସେ ପ୍ରିପାରେସନ୍ କଲେ, ଦେଖନ୍ତୁ।
ତୁ ଖାଇବୁ? ତୁ ଖାଇବୁ?
ଏପଟେ ଡାଲିଟା ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଡାଲିଟା। ବୋଉ ଫାଷ୍ଟ ଡାଲି ହିଁ ଫାଷ୍ଟ ବନେଇ ଦେଇଥିଲା। ଆଉ ମଟନରେ ଦେଖନ୍ତୁ କେମିତି ଦେଖାଯାଉଛି ମଟନଟା। ମଟନ୍ ବି ପୁରା ଆମର ରେଡ଼ି ହେଇସାରିଲାଣି। ତ ସାଲାଡ଼ର ଲୁକ୍ ଦେଖିକି ବୋଉ କହିଲା, ଦେଖି ମୁଁ ଫାଷ୍ଟ ଟ୍ରାଏ କରେ। ତ ସେ ଫାଷ୍ଟ ଟ୍ରାଏ କଲା, କାରଣ ସେ ତ କାର୍ତ୍ତିକ ମାସ, ସେ ଆଇଁଷ ଖାଇବନି, ତା ପାଇଁ ସେ ସାଧା। ତ ତାକୁ ଫାଷ୍ଟ ସାଲାଡ଼ ହିଁ ଦିଆଗଲା, ସେ ଖାଇଲା। ମଟନର ବାସ୍ନା ବାରି ବୁବୁ ଆଉ ସମ୍ଭାଳି ପାରିଲାନି, ତ ବୁବୁ ତା ପାଇଁ ମଟନ ନେଇଗଲା ଖାଇବା ପାଇଁ। ତ ମୁଁ ଆଉ ସହି ନପାରି ସାଲଡ଼କୁ ଫାଷ୍ଟ ଷ୍ଟାର୍ଟ କଲି, କାରଣ ସାଲଡ଼ଟା ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ପଡ଼ିଛି। ସବୁ ପଡ଼ିଛି, ସେଉ ପଡ଼ିଛି, ଅଙ୍ଗୁର ପଡ଼ିଛି, ବାବା ଟିକେ ରହ, ଗାଜର ପଡ଼ିଛି, ଡାଳିମ୍ବ, ଆଉ ଏପଟେ ଆମର ଏଇଟା ଯେଉଁ ସେଉଟା ବହୁତ ଟେଷ୍ଟି ଲାଗେ, ବହୁତ ଦେହ ପାଇଁ ପୁରା ହେଲ୍ଦି ନା ରେ ବାବା? ଆଙ୍କର ଅଙ୍କଲ, ବାବା ଆଙ୍କର। ହଁ, ମୋ ପୁଅ ହେଉଛି ଗୁଡ୍ ବୟ। ଏଠି ଆଙ୍କର ଡାଲିମ୍ବ, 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 ଡାଲିମ୍ବ ଭଲ ଲାଗିବ କାକୁ? ଭଲ ଲାଗୁଛି ଯେ କାକୁଡ଼ି ଖାଇଲୁ? କାକୁ ଖାଇଦେଲୁ ଟିକେ, ଆଉ ଟିକେ।
ଭଲ ଲାଗୁଛି। ହୁଁ, ଆଉ ଟିକେ ଖାଇଦେ, ଆଉ ଟିକେ ଖାଇଦେ।
ତ ଏପଟେ ପାମ୍ପଡ଼ ଛଣା ଯାଇଥିଲା।
ମୋ ଖାଇବାରେ ଆସିଯାଇଛି, ଦେଖନ୍ତୁ ମଟନ୍। ମଟନ୍ର ପିସ୍ ଦେଖନ୍ତୁ, ପୁରା ବୋବାଲ ପିସ୍। ଏପଟେ ସାଲଡ଼, ପାମ୍ପଡ଼, ଏପଟେ ଡାଲି। ମଟନ୍ ହେଲେ ତ କିଛି ଦେଖାଯିବନି। ମୋର ତ ଫାଷ୍ଟ କଲିଜାରୁ ହିଁ ଆରମ୍ଭ। କ'ଣ ଲାଗିବ? ତ ଖାଇବା ଆରମ୍ଭ କରିବା।
ତ ଆମେ ସମସ୍ତେ ଖାଇସାରିଲା ପରେ ମୋ ପୁଅକୁ ମୁଁ ଖୁଆଇଦେଲି।
Good boy. ତତେ ଯେଉଁ ଆମେ ଯେଉଁ ଭାତ ଖାଇଲି, ତତେ ତ କହିଲି ମୋ ହାତରେ ବସିକି ଆସିକି ଖାଇବୁ ବୋଲି, ତୁ ଯାଇକି ସେପଟେ ଅଲଗା କେମିତି ଯାଇକି ବସିକି ଖାଇଲୁ? ହଁ, ମୁଁ ଖାଇଦେଇଥିଲି। ମୁଁ ତ ଅଲଗା ତ ଅଧିକା ଥିଲା, ତୁ କଣ ପାଇଁ ସେପଟେ ଯାଇକି ବସିଲୁ? ଭିଡ଼ିଓ କରିପାରିଲିନି। କହ, ମଟନ୍ କେମିତି ଲାଗିଲା କହ।
ମଟନ ବହୁତ ଟେଷ୍ଟି ଲାଗିଲା।
ହଁ।
ବର୍ଥଡେର ୱିଶ୍ ଜଣାଇବା ପାଇଁ ବେବି ଆଉ ଦେଇ, ନନା ସମସ୍ତେ ଆସିଥିଲେ।
ଏଇ ଆସିଛି ବୋଲି ଚା ବନା ଚାଲିଛି।
ନନା ଦେଇକି ଛାଡ଼ିକି ପଳେଇଲେ, ତାଙ୍କ କ'ଣ କାମ ଥିଲା।
ଚା ଆଣ୍ଟାକୁ କୁହ, ଆଣ୍ଟା ଚା ନେ।
ଚା।
କଣ ଗୋଟେ ଖାଇସାରିଲେ ଯିବ।
ତାର ଫେଭରେଟ।
ବେବି?
ବେବିର ଚର୍ବି।
ହଁ।
ତା ଚର୍ବିଟା ସେ ଖାଏ।
ହଁ, ଆଙ୍କା ଦେ, ଆଙ୍କା ଦେ। ଦେଖି ମୁହଁ, ମୁହଁ, ମୁହଁ।
ଦେଖି, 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 ଦେଖି।
ତାକୁ ଦେ ନା, ତାକୁ ଦେ ନା। ଆଈ ଖୁଆଇ ଦଉଛି ତତେ, ତତେ ଆଈ ଖୁଆଇ ଦଉଛି। ଦେଇ କେନେ ଖାଇଲୁ ଦେଖି, ଆଈ ହାତରୁ କେନେ ଖାଉଛୁ, ସମସ୍ତେ ଦେଖିବେ। ଇଏ ବାପା। ଦେଖି ମୁହଁଟା ଦେଖି। ନମ୍ ନମ୍ ନମ୍। ଆ କେମିତି ଲାଗୁଛି ମଟନ? ଆ ଟେଷ୍ଟି ଆଉ। ଇଏ ପପଲୁ।
ସମସ୍ତଙ୍କ ଗେଟଅପ୍ ଦେଖି ମୁଁ ବି ମୋ ଗେଟଅପ୍ ଚେଞ୍ଜ କରିଦେଲି।
ଭଲ ଲାଗୁଛି।
ସେପଟେ ଦେଇ ପାଇଁ ଖାଇବା ଆସିଯାଇଥିଲା।
ଏଇଟା ମୋ ଦେଇ ପାଇଁ ଖାଇବା ଆସିଛି, ଝାରି ଖାଇଦେବୁ କେବେ। କେମିତି ଲାଗୁଛି? ଭଲ ଲାଗୁଛି? ଦେଖି ଖାଉନୁ, ଖା। କିଏ ପକେଇ ଦେଇଛି?
ତ ଆଜି ବେବିର ବି ବର୍ଥଡେ ଥିଲା, ତ ସେ ପଳେଇଲେ ତାଙ୍କର ସେଲିବ୍ରେସନ୍ କରିବା
ହଉ, ମୁଁ ଯାଉଛି। ମୋ ଆଣ୍ଟିର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବ।
ମୁଁ ଯାଉଛି ଆଉ ଆଣ୍ଟିର ଚାଇଲି ମୋ ଲାଇକ୍ ସବସ୍କ୍ରାଇବ କରିଦବ। ଆଜି ମୋ ଆର ଜନ୍ମଦିନ।
ହାପି ବର୍ଥଡେ ସମସ୍ତେ କହିଦିଅ ତାକୁ। ହଁ, ତୁ ତାକୁ ହାପି ବର୍ଥଡେ, ହାପି ବର୍ଥଡେ।
Happy birthday.
ତୁ ତାକୁ ହାପି ବର୍ଥଡେ।
Thank you.
ତୁ କହିଦେ ହାପି ବର୍ଥଡେ ମାମୁଁ।
ହାପି ବର୍ଥଡେ ମାମୁଁ।
Thank you. Thank you.
ତ ସେ ସବୁ ପଳେଇଲେ। ତ ଦେଇ ହେଇକା ସବୁ ପଳେଇଲେ, ଆଉ ଭଲ ଲାଗୁନି। ଚାଲ ଟିକେ ରେଷ୍ଟ ନେଇଯିବା ଆଉ ଶୋଇପଡ଼ିବା।
ମୁଁ ଶୋଇପଡ଼ିଥିଲି, ମୁଁ କିଛି ଭିଡ଼ିଓ ବନେଇନି। ଆସି ସନ୍ଧ୍ୟା ହେଇଗଲାଣି, ମୁଁ ଶୋଇପଡ଼ିଥିଲି। ତ ସେପଟେ ଡେକୋରେସନ୍ ସବୁ ବନେଇ ସାରିଲେଣି, ଚାଲନ୍ତୁ ଦେଖିବା ଡେକୋରେସନ୍। ଏ ଡେକୋରେସନ୍ ଚାଲିଛି।
ବହୁତ ସୁନ୍ଦର ଲାଗୁଛି ଡେକୋରେସନଟା, ବହୁତ ସୁନ୍ଦର ହେଇଛି।
ରେଡ଼ି ହେଇସାରିଲାଣି। ଏପଟେ ଆଈ ନାତିଙ୍କର ଗେଲ ଚାଲିଛି।
ତ ଏଇଟା ହେଉଛି ବୁବୁର କେକ୍ଟା। ତା ନାଁ ଲେଖାଯାଏନି, କାରଣ ଆମର କେକ୍ରେ ନାଁ ଲେଖାଯାଏନି। ତ ଆମର ଏପଟେ କେକ୍ ସେଲିବ୍ରେସନ୍ ଆରମ୍ଭ ହେଇଗଲା।
ସଇଲା ଜନ୍ମଦିନ? ସଇଲା ଆମର? ନାଇଁ, ସରିନି, ଅଛି, ସରିଗଲାଣି।
ଭୋଜି ଖାଇବା ବାକି ଅଛି।
ଭୋଜି ଖାଇବୁ? ଭୋଜି ସକାଳୁ ଖାଇ ଦେଇଛ ପରା। ନାଇଁ ନାଇଁ, ସରିନି। ଏଟା କ'ଣ ଡବା ଗୋଟେ ଆଣିକି। ବର୍ଥଡେଟା ସଇଲା, ସେଲିବ୍ରେସନ୍ ସଇଲା। ଆଉ ଏତିକିରେ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଆଉ ଦେଖା ହବା ପୁଣି ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ କରିବାକୁ ଭୁଲିବେନି। ଆଉ ତ ରହିଲି, ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।